ମା ଗୋଟିଏ ଶବ୍ଦ, ହେଲେ ଏଥିରେ ଭରି ରହିଛି ଅମୃତର ଧାରା। ଥରେ ମାକୁ ଭାବିଦେଲେ ଯେମିତି ଜୀବନର ସବୁକିଛି ଦୁଃଖ କଷ୍ଟ ଉଭେଇଯାଏ, ଆଉ ଖୁସିର ମୁହୂର୍ତ୍ତରେ ଲାଗିଯାଏ କସ୍ତୁରୀର ସୁଗନ୍ଧ। ଜୀବନ ହୋଇଯାଏ ସତେ ମଧୁମୟ, କିନ୍ତୁ ଯାହାର ମା ନାହିଁ ତାର କେହି ସାହା ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଏବେ ସାରା ଦେଶରେ ଦୁଃଖର ଲହରୀ ଖେଳାଇ ଦେଇଛି। ଗତ ଶୁକ୍ରବାର ଦିନ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ ବିୟୋଗ ଯୋଗୁଁ ସାରା ଦେଶ ଏବେ ମ୍ରିୟମାଣ ହୋଇପଡ଼ିଛି। ସ୍ୱଭାବରେ ସରଳ, ସଦା ଚଞ୍ଚଳ ଓ ଖୁବ୍ ଖୁସ୍ ମିଜାଜର ଥିଲେ ମା ହୀରାବେନ। ସବୁବେଳେ ପୁଅ ନରେନ୍ଦ୍ରକୁ ରାଷ୍ଟ୍ର ସ୍ୱାର୍ଥ ପ୍ରଥମ ଓ ବ୍ୟକ୍ତି ସ୍ୱାର୍ଥ ଅନ୍ତିମ ବୋଲି କହୁଥିବା ମା କିନ୍ତୁ କାଲି ନୀରବି ଯାଇଛନ୍ତି। 5 ଜଣ ପୁଅ ଓ ଜଣେ ଝିଅର ମା ସଦା ସର୍ବଦା ତତ୍ପର ଥିଲେ ତାଙ୍କ ପିଲାମାନଙ୍କ ପାଇଁ। ପର ଘରେ ପାଇଟି କରି, ବାସନ ମାଜି, ପାଣି ଭର୍ତ୍ତି କରି ନିଜ ସନ୍ତାନମାନଙ୍କୁ ପାଳନ ପୋଷଣ କରୁଥିଲେ ସେ। ସ୍ୱାମୀ ଦାମୋଦର ଦାସ ମୋଦିଙ୍କ ବିୟୋଗ ପରେ ସେ ଭାଙ୍ଗି ପଡ଼ିନଥିଲେ। ଅନେକ କଥା ଅନେକ ଲୋକ କହୁଥିଲେ ବି ମା ତାକୁ କର୍ଣ୍ଣପାତ କରୁନଥିଲେ। ସରଳ ଜୀବନଶୈଳୀରେ ରହୁଥିବା ମା କେବେ ନା ସୁନା ଗହଣା ପିନ୍ଧୁଥିଲେ ନା ରଙ୍ଗ ବେରଙ୍ଗର ଶାଢ଼ୀ। ଲକ୍ଷ୍ୟ ଥିଲା ନିଜ ପିଲାମାନେ ମଣିଷ ହୁଅନ୍ତୁ, ଯିଏ ଯେଉଁଠି ବି ରୁହନ୍ତୁ ଭାରତ ମାର ସେବା କରନ୍ତୁ। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ 2007 ମସିହାରେ ମା ହୀରାବେନ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବାର ଆଶୀର୍ବାଦ ଦେଇଥିଲେ। ଆଉ 2014 ମସିହାରେ ଯେତେବେଳେ ଦେଶ ଏକ ଦୁର୍ଗତିରେ ଦୁର୍ଦିନ ମଧ୍ୟରେ ଗତି କରୁଥିଲା, ସେତେବେଳେ ନୂତନ ଆଶାର ଆଲୋକ ପାଲଟିଥିଲେ ନରେନ୍ଦ୍ର ମୋଦି। ମାଙ୍କ ଆଶୀର୍ବାଦ ନେଇ ସବୁ କାମ ଆରମ୍ଭ କରୁଥିବା ମୋଦି ଆଜି ଯେଉଁଠାରେ ପହଞ୍ଚିଛନ୍ତି, ଏହା ପଛରେ ଜୀବନର ପ୍ରଥମ ଗୁରୁ ମା ହୀରାବେନଙ୍କ ହାତ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଟି ଜନ୍ମଦିନରେ ସୁଦୂର ଦିଲ୍ଲୀରୁ ଧାଇଁ ଆସନ୍ତି ମୋଦି ମାଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ମା ତାଙ୍କୁ ଆଶୀର୍ବାଦ ଦେବା ସହ ହାତରେ କିଛି ଟଙ୍କା ଆଉ ଉପହାର ଦେଇଥାନ୍ତି। ଆଉ ଯେବେ ଗୁଜୁରାଟ ଆସନ୍ତି, ମାଙ୍କ ପାଖରେ କିଛି ସମୟ ବିତାଇଥାନ୍ତି ମୋଦି। ତେବେ ମା ହୀରାଙ୍କୁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସାଙ୍ଗରେ ନିଜର ପ୍ରଧାନମନ୍ତ୍ରୀ ଆବାସକୁ ନେଇଥିଲେ, କିନ୍ତୁ କିଛି ଦିନ ରହିବା ପରେ ପୁଣି ନିଜ ଘରକୁ ଫେରି ଆସିଥିଲେ ମା। ତେବେ ଏହାର କାରଣ ପଚାରିବାରୁ ପ୍ରଧାନମନ୍ତ୍ରୀ ମୋଦି କୁହନ୍ତି, ଦିଲ୍ଲୀରେ ମା ରହିଥିବା ବେଳେ ମୋଦି ନିଜେ ସବୁକିଛି କାମ ଛାଡ଼ି ମାଙ୍କ ସେବା ଶୁଶ୍ରୂଷା କରିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ମା ତାଙ୍କୁ ବାରଣ କରି ଦେଶ ପାଇଁ ସେ ନିୟୋଜିତ ହୋଇଛନ୍ତି ବୋଲି ତାଙ୍କୁ ବାରମ୍ବାର ସ୍ମରଣ କରାଇଥିଲେ। ମାଙ୍କ ଯତ୍ନ ନେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଦେଶର ସମସ୍ତ ମାଙ୍କ କଥା ବୁଝିବା ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି ବୋଲି ମା ତାଙ୍କୁ ତାଗିଦ କରିଥିଲେ। ସେହିପରି ଅନେକ ସମୟରେ ମୋଦି ସରକାରୀ କାର୍ଯ୍ୟକ୍ରମ ସାରି ବିଳମ୍ବିତ ରାତ୍ରିରେ ଫେରୁଥିବା ବେଳେ ମା ହୀରାବେନ ନିଜେ ନ ଖାଇ ନ ଶୋଇ ତାଙ୍କ ପୁଅ ସହ ରାତ୍ରି ଭୋଜନ ପାଇଁ ଅପେକ୍ଷା କରିଥାନ୍ତି। ଖାଲି ସେତିକି ନୁହଁ, ଯେଉଁପରି ଭାବେ ମା ଅନ୍ୟ ଲୋକମାନଙ୍କ ସହ ମିଶୁଥିଲେ ତାହା ପ୍ରଧାନମନ୍ତ୍ରୀଙ୍କ ଘରେ ସମ୍ଭବ ହୋଇପାରିଲା ନାହିଁ, କାରଣ ତାଙ୍କ ସମସ୍ତ ବନ୍ଧୁ ପ୍ରିୟଜନ ତାଙ୍କ ଘର ପାଖରେ ହିଁ ରହିଥିଲେ। ଏ ବର୍ଷ ଜୁନ୍ 18 ତାରିଖରେ ନିଜର 100ତମ ଜନ୍ମଦିନ ପାଳନ କରିଥିବା ମା ହୀରାଙ୍କ ପାଦ ଧୋଇ ଆଖିରେ ଲଗାଇଥିଲେ ମୋଦି ଏବଂ ମା ତାଙ୍କୁ ବୁଦ୍ଧିମତ୍ତା ସହ କାମ କରିବା ତଥା ଶୁଦ୍ଧ ଅନ୍ତଃକରଣ ସହ ବଞ୍ଚିବା ପାଇଁ ଉପଦେଶ ଦେଇଥିଲେ। ସଦାସର୍ବଦା ମା ନିଜ ପୁଅ ଯେତେ ବି କଷ୍ଟ ପରିସ୍ଥିତି ଆସିଲେ ବି ସତ୍କର୍ମ ଓ ସତ୍ମାର୍ଗରେ ମାର୍ଗୀ ହେବା ପାଇଁ ଉପଦେଶ ଦେଉଥିଲେ। ଭାରତ ପରି ଦେଶରେ ଯେଉଁଠି ଲୋକମାନେ ପ୍ରଥମେ କରୋନା ଟୀକା ନେବା ପାଇଁ ଡରିଥିଲେ, ମା ହୀରାବେନ ପ୍ରଥମେ ଟୀକା ନେଇ ସମସ୍ତଙ୍କୁ ଟୀକା ନେବାର ବାର୍ତ୍ତା ଦେଇଥିଲେ। କେବଳ ସେତିକି ନୁହଁ, ଗଣତନ୍ତ୍ରର ମହାପର୍ବରେ ଯେଉଁଠି ଭାରତ ପରି ଦେଶରେ ଭୋଟ ନ ଦେଇ ଲୋକ ଛୁଟି ଉପଭୋଗ କରନ୍ତି, ସେଠାରେ ପ୍ରତିଥର ମା ହୀରାବେନ ଭୋଟ କେନ୍ଦ୍ରକୁ ଯାଇ ସାଧାରଣ ଲୋକଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଥାନ୍ତି ସୁଦୃଢ଼ ଗଣତନ୍ତ୍ର ଗଠନ ପାଇଁ। ଅଥଳ ସ୍ନେହ, ଶ୍ରଦ୍ଧା ତଥା ଅନାବିଳ ମାତୃତ୍ୱର ଜ୍ୱଳନ୍ତ ଉଦାହରଣ ଥିବା ମା ହୀରାବେନ ଆଜି ଆଉ ଆମ ଗହଣରେ ନାହାନ୍ତି। ମୋଦି ନିଜ ମାଙ୍କ ଅନ୍ତିମ ସଂସ୍କାର କରିବା ପରେ ପୁଣି ରାଷ୍ଟ୍ର ପାଇଁ କାର୍ଯ୍ୟ କରିବାକୁ ବାହାରି ପଡ଼ିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପତାକା ଦେଖାଇ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଥିବା ବେଳେ 7800 କୋଟି ଟଙ୍କାର ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। କାରଣ ତାଙ୍କ ଜୀବନ ହେଉଛି ଦେଶ ପାଇଁ ସମର୍ପିତ, ତାଙ୍କ ସମଗ୍ର ପରିବାର ହେଉଛି ଭାରତ ମାତାର ପରିବାର। ମା କହିଥିଲେ, ମୁଁ ସିନା ତତେ ଜନ୍ମ ଦେଇଛି, କିନ୍ତୁ ଭାରତ ମା ଆମ ସମସ୍ତଙ୍କ ମା, ତା ପାଇଁ କେବେ ହେଲେ ତୁ ଅବହେଳା କରିବୁନି। ସତରେ ମା, ଆଜି ସିନା ପାର୍ଥିବ ଶରୀରରେ ଆପଣ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ କହିଥିବା ପ୍ରତିଟି କଥା ହେଉଛି ପ୍ରତିଟି ମାର ଅନ୍ତରର କଥା, ଯାହାର ଆଶୀର୍ବାଦରେ ସନ୍ତାନ ହୁଏ ଜଗତ ଜିତା। ପ୍ରଣାମ ମା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.